ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକର ଷଷ୍ଠତମ ପଂଚାୟତ ସମିତି ବୈଠକ ବିଜୁ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷା ସସ୍ମିତା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ଓ ସମ୍ମାନିତ ଅତିଥି ଭାବରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଯୋଗ ଦେଇଥିଲେ। ତେବେ ବୈଠକ ଆରମ୍ଭରୁ ବିଡିଓ ସୌରଭ କଲ୍ୟାଣ ଦାସ ସାମ୍ବାଦିକମାନଙ୍କୁ ଉଠିଯିବାକୁ କହି ଅସମ୍ମାନିତ କରିବାରୁ ସାମ୍ବାଦିକମାନେ ଘୋର ଅସନ୍ତୋଷ ପ୍ରକାଶ କରିବା ସହ ଦୃଢ଼ ପ୍ରତିବାଦ କରିଥିଲେ ଏବଂ ଏହି ଘଟଣାକୁ ଉପଖଣ୍ଡର ସମସ୍ତ ସାମ୍ବାଦିକ ବୁଦ୍ଧିଜୀବୀ ଘୋର ନିନ୍ଦା କରିବା ସହ କାଳେ ବ୍ଲକ ଭିତରେ ଚାଲୁଥିବା ଦୁର୍ନୀତି ପିସି କାରବାରର ମୁଖା ଖୋଲିଯିବ ବୋଲି ସାମ୍ବାଦିକଙ୍କୁ ବାରଣ କରାଯାଇଛି ବୋଲି ଆଲୋଚନା ଜୋର ଧରିଛି। ଆଜିର ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ତେବେ ଅନେକ ପଞ୍ଚାୟତରେ ଜନହିତକର କାର୍ଯ୍ୟର ମନ୍ଥରତା ପାଇଁ ସଦସ୍ୟମାନେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଜନପ୍ରତିନିଧିମାନଙ୍କ କଥାକୁ ଗୁରୁତ୍ୱ ଅଗ୍ରାଧିକାର କରିବାକୁ ଦାବି କରିଥିଲେ। ଅନେକ ପଞ୍ଚାୟତରେ ହାତୀ ଉପଦ୍ରବ ସମସ୍ୟା ସମାଧାନ ପାଇଁ, ଖରାଦିନେ ପାନୀୟ ଜଳ ସୁବ୍ୟବସ୍ଥା ପାଇଁ ସଦସ୍ୟମାନେ ଦୃଷ୍ଟି ଆକର୍ଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଜିର ବୈଠକରେ ବିଡିଓ କଲ୍ୟାଣ ସୌରଭ ଦାସ ସଭା ପରିଚାଳନା କରିଥିବା ବେଳେ ତହସିଲଦାର ଦିଲୀପ ସେଠୀ, ବିଡିଓ ସାଂସଦଙ୍କ ପ୍ରତିନିଧି ସୁଶାନ୍ତ ପତି, ଉପାଧ୍ୟକ୍ଷ ବରୁଣ ସର, ବରିଷ୍ଠ ସମିତି ସଭ୍ୟ ହେମନ୍ତ ସାହୁ ପ୍ରମୁଖଙ୍କ ସହିତ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସରପଞ୍ଚ ସମିତି ସଭ୍ୟ ସଭ୍ୟା ଓ ସମସ୍ତ ସରକାରୀ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ହିନ୍ଦୋଳରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।